5 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଖେଳାଯାଉଛି। ଆଜିର ମ୍ୟାଚ୍ରେ ଭାରତ ତିନି ଜଣ ସ୍ପିନର ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ର ଅଶ୍ୱିନୀ ଖେଳୁଛନ୍ତି। ଦୁଇ ସିମର ଜସପ୍ରୀତ ବୁମରା ଏବଂ ସିରାଜ ମହମ୍ମଦ ଖେଳୁଛନ୍ତି। ଇଂଲଣ୍ଡ ପକ୍ଷରୁ ଟିମ୍ ହାର୍ଟଲି ଏଠାରେ ନିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବେ। 92 ବର୍ଷରେ ଉଭୟ ଦେଶ ମଧ୍ୟରେ 131 ମ୍ୟାଚ୍ ଏବଂ 35 ସିରିଜ୍ ଖେଳାଯାଇଛି। ଘରୋଇ ଟେଷ୍ଟ ଶୃଙ୍ଖଳାରେ ଭାରତ ଗତ 10 ବର୍ଷ ଧରି ଆଧିପତ୍ୟ ବିସ୍ତାର କରିଆସୁଛି। ଶେଷ ଥର ପାଇଁ ଇଂଲଣ୍ଡ ହିଁ ଭାରତକୁ ହରାଇଥିଲା। 2012-13ରେ ଇଂଲଣ୍ଡ 2-1ରେ ଶୃଙ୍ଖଳା ଜିତି ନେଇଥିଲା। କିନ୍ତୁ ଏହା ପରଠୁ ଇଂଲଣ୍ଡ ଦୁଇଥର ଭାରତକୁ ଆସିଥିଲେ ମଧ୍ୟ ଉଭୟ ଥର 4-0 ଏବଂ 3-1ରେ ପରାଜୟର ସାମ୍ନା କରିଥିଲା। ଏହି ପରାଜୟ ପରଠୁ ଭାରତ ବିଭିନ୍ନ ଦଳ ବିପକ୍ଷରେ ଲଗାତାର 16ଟି ଘରୋଇ ଶୃଙ୍ଖଳା ଜିତିଛି। ତେବେ ଇଂଲଣ୍ଡର ମଧ୍ୟ ଭାରତରେ ରେକର୍ଡ କିଛି ଖରାପ ନାହିଁ। ବର୍ତ୍ତମାନ ସୁଦ୍ଧା ଉଭୟ ଦଳଙ୍କ ମଧ୍ୟରେ ଭାରତରେ 16ଟି ଶୃଙ୍ଖଳା ଆୟୋଜିତ ହୋଇଛି, ଯେଉଁଥିରୁ 5ଟି ଇଂଲଣ୍ଡ ଜିତିଥିବା ବେଳେ ଭାରତ 8 ଶୃଙ୍ଖଳା ଜିତିଛି, 3ଟି ଅମୀମାଂସିତ ରହିଛି। 2011 ପରଠାରୁ ଦୁଇ ଦଳଙ୍କ ମଧ୍ୟରେ ନିଜ ନିଜ ଘରୋଇ ମାଟିରେ 7 ଶୃଙ୍ଖଳା ଖେଳାଯାଇଥିଲେ ମଧ୍ୟ ଇଂଲଣ୍ଡ 4-2ରେ ଆଗୁଆ ରହିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା, ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜିଠୁ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ ଏବଂ ବ୍ୟାଟିଂ କରିବ ଇଂଲଣ୍ଡ ଯାହା କୁହାଯାଉଛି, କେମିତି ଦେଖୁଛନ୍ତି ପୁରା ପ୍ରଦର୍ଶନ? ଯଦି ଆପଣ କହିବେ କ'ଣ ରହିବ, କ'ଣ ଆଶା ରଖିଛନ୍ତି?
ମ୍ୟାଡ଼ାମ ନମସ୍କାର। ମାନେ ଏଇ ପାଞ୍ଚଟି ମାନେ ଟେଷ୍ଟ ସିରିଜରେ ମାନେ ଇଂଲଣ୍ଡ ଆଜି ମାନେ ଟସ୍ ୱିନ୍ କରି ହାଇଦ୍ରାବାଦରେ ପ୍ରଥମେ ବ୍ୟାଟିଂ କରୁଛି ଏବଂ ଘରୋଇ ମାଟିରେ ଭାରତ ମାନେ ବିଶ୍ୱର ଅନ୍ୟତମ ଗୋଟେ ଶ୍ରେଷ୍ଠ ଦଳ। ତେଣୁକରି ମାନେ ନିଶ୍ଚିତ ରୂପେ 12 ବର୍ଷ ମଧ୍ୟରେ ମାନେ କୌଣସି ମାନେ ଟେଷ୍ଟ ସିରିଜ ସେ ହାରି ନାହିଁ ଟିମ୍ ଇଣ୍ଡିଆ। ଆଉ ଇଂଲଣ୍ଡ ନିଜର ମାନେ ବାଜବଲ କ୍ରିକେଟ ଉପରେ ମଧ୍ୟ ବିଶ୍ୱାସ ରଖୁଛି, କାହିଁକି ନା ଏଣ୍ଟରଟେନିଂ କ୍ରିକେଟ ଏବଂ ଯାହା ଆଟାକିଂ କ୍ରିକେଟ ଖେଳିବାରେ ବେନ୍ ଷ୍ଟୋକ୍ସ ବିଶ୍ୱାସ କରନ୍ତି ଏବଂ ସେ ମଧ୍ୟ ଅଧିନାୟକ ଅଛନ୍ତି ମାନେ ଇଂଲଣ୍ଡ ଦଳର। ନିଶ୍ଚିତ ରୂପେ ଏଇ ଯୋଉ ସ୍ପିନିଂ ଟ୍ରାକରେ ସେମାନେ ହଉଛି ନିଶ୍ଚିତ ରୂପେ ଆକ୍ରମଣାତ୍ମକ କ୍ରିକେଟ ଖେଳିବେ ବୋଲି ଆଶା କରାଯାଉଛି। ରେକର୍ଡ ପଏଣ୍ଟ ଅଫ ଭ୍ୟୁ ଦେଖିବାକୁ ଗଲେ ନିଶ୍ଚିତ ରୂପେ ଦୁଇ ଦୁଇ ଥର ସିରିଜ ହରେଇଛି ମାନେ ଟିମ୍ ଇଣ୍ଡିଆ, ତେଣୁକରି ତାର ମନୋବଳ ହଉଛି ଦୃଢ ରହିଛି।
କିନ୍ତୁ ଘରୋଇ ମାଟି, ସିତୁ ମିଶ୍ର, ଘରୋଇ ମାଟି ଏବଂ ସ୍ପିନ୍ କାମ ଦେବ ଆପଣଙ୍କୁ ଲାଗୁଛି?
ନିଶ୍ଚିତ ରୂପେ, କାରଣ ହାଇଦ୍ରାବାଦର ପିଚ୍ ନିଶ୍ଚିତ ରୂପେ ସ୍ପିନର ମାନଙ୍କୁ ମାନେ ସହାୟତା କରିବ ଏବଂ ଭାରତ ତିନି ଜଣ ସ୍ପିନରକୁ ନେଇ ନିଶ୍ଚିତ ଖେଳିବ ଏବଂ ଯାହା ଫଳରେ କି ମାନେ ଏଇ ଯୋଉ ଉପମହାଦେଶୀୟ ପିଚରେ ଇଂଲଣ୍ଡ ଖେଳାଳି ମାନେ ନିଶ୍ଚିତ ରୂପେ ସମସ୍ୟାର ସମାଧାନ ମାନେ ସମସ୍ୟାର ସମ୍ମୁଖୀନ ହେବେ ନିଶ୍ଚିତ। ଆଉ ବିରାଟ କୋହଲିଙ୍କ ଅନୁପସ୍ଥିତି ତାଙ୍କୁ ଟିକେ ହଉଛି ତାଙ୍କ ମନୋବଳ ଟିକେ ବଢେଇ ପାରେ ମାତ୍ର, କାହିଁକି ନା ବିରାଟ କୋହଲି ସବୁଠୁ ସଫଳ ବ୍ୟାଟର ରହିଛନ୍ତି ଇଂଲଣ୍ଡ ବିପକ୍ଷରେ। କେତେ ଗୁଡ଼ିଏ ସିରିଜରେ ଖରାପ ଖେଳିଥିଲେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି, ସେ ଗୋଟେ ପ୍ଲସ ପଏଣ୍ଟ ରହିପାରେ। ଆଉ ରଜତ
ବିଲକୁଲ ମନୋବଳ ତ ଦୃଢ କରିବ ଇଂଲଣ୍ଡ ପାଇଁ, କିନ୍ତୁ ଭାରତୀୟ ଟିମଙ୍କ ପାଇଁ ଇଏ ଗୋଟେ ଚାପ ସୃଷ୍ଟି କରିବନି ତ ବିରାଟଙ୍କର ନ ରହିବା ବା ଅନୁପସ୍ଥିତି?
ମାନେ ଟିକେ ଚାପରେ ପଡିପାରନ୍ତି, କାହିଁକି ନା ଯଦି ମାନେ ଭଲ ପରଫର୍ମାନ୍ସ କରନ୍ତି ହଉଛି ଭାରତର ଟପ୍ ଅର୍ଡର୍ସ ମାନେ, ସେ ଚାପ ରହିବନି। ଯେଉଁଥିରେ ମାନେ ଫୋର୍ଥ ଇନିଂସରେ ମାନେ ଟିମ୍ ଇଣ୍ଡିଆକୁ ବ୍ୟାଟିଂ କରିବାକୁ ପଡିବ। ତେଣୁକରି ଆମ ବ୍ୟାଟର୍ସ ମାନଙ୍କୁ ଭଲ ବ୍ୟାଟିଂ
ବିଲକୁଲ, ଟପ୍ ଅର୍ଡରଙ୍କ ଉପରେ ସବୁ କିଛି ଡିପେଣ୍ଡ କରୁଛି। ଯଦି ଟପ୍ ଅର୍ଡର ଫେଲ୍ ମାରୁଛନ୍ତି ତାହେଲେ ହୁଏତ ଗୋଟେ ଚାପ ସୃଷ୍ଟି ହୋଇପାରେ, କିନ୍ତୁ ଯଦି ଟପ୍ ଅର୍ଡର ଭଲ କରୁଛନ୍ତି ତାହେଲେ ପ୍ରଦର୍ଶନ ଭଲ ରହିବ ଏବଂ ସେତେଟା ଚାପ ରହିବନି ଏବଂ ଆଶା ମଧ୍ୟ କରୁଛି ପ୍ରଦର୍ଶନ ମଧ୍ୟ ଆଗକୁ ଭଲ ରହିବ। ବହୁତ ବହୁତ ଧନ୍ୟବାଦ। ଅଧିକ ଆଲୋଚନା କରିଥିବା ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ।